ବାଉଁଶକୁ ବାଉଁଶ ଯୋଡ଼ି ଗାଁ ମୁଣ୍ଡକୁ ଆସିଲା ଝରଣା ପାଣି। ଦେଶୀ ଜ୍ଞାନକୌଶଳକୁ ପାଥେୟ କରି ଦୀର୍ଘଦିନର ଜଳକଷ୍ଟକୁ ଦୂର କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବଡ଼ିମାହା ଗାଁରେ। ଗାଁରେ ପାଖାପାଖି 16ଟି ପରିବାର ବସବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ଗାଁରେ ନଳକୂଅଟିଏ ଖୋଳିବା ପାଇଁ ଗାଁ ଲୋକେ ଦାବି କରି ଆସୁଥିଲେ। ହେଲେ କେହି ନ ଶୁଣିବାରୁ ଶେଷରେ ଗାଁର ପୁରୁଷ ମହିଳା ବାଉଁଶକୁ ବାଉଁଶ ଯୋଡ଼ି ଝରଣା ପାଣିକୁ ଗାଁକୁ ନେଇ ଆସିଛନ୍ତି। ଗାଁକୁ ପାଣି ଆସିବା ପରେ ଏବେ ବଡ଼ିମାହା ବାସିନ୍ଦାଙ୍କ ଖୁସି କହିଲେ ନ ସରେ। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସୁଗରବାଡ଼ି ପଞ୍ଚାୟତର ବଡ଼ିମା ଗାଁରେ ଏବଂ ଏହି ବଡ଼ିମା ଗାଁରେ ଦୀର୍ଘ ଦିନ ଧରି ପାନୀୟ ଜଳର ସମସ୍ୟା ଲାଗି ରହିଛି। ଏନେଇ ବଡ଼ିମା ଗ୍ରାମବାସୀ ବିଭିନ୍ନ ସମୟରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କର ଅଭିଯୋଗ ଆଜି ମଧ୍ୟ କେହି ଶୁଣିନଥିବା ସେମାନେ କହିଛନ୍ତି। ଦୀର୍ଘ ଦିନର ଯେଉଁ ଅସୁବିଧା ଲାଗି ରହିଛି, ପିଇବା ପାଣିର ଯେଉଁ ସମସ୍ୟା ରହିଛି, ସେଥିପ୍ରତି ପ୍ରଶାସନିକ ଅଧିକାରୀ କୌଣସି ନଜର ଦେଇନାହାନ୍ତି ଏବଂ ଗ୍ରାମବାସୀ ମିଳିମିଶି ସମସ୍ତେ ଏକଜୁଟ ହେଇ ବାଉଁଶ ଯୋଗେ ଗାଁ ମୁଣ୍ଡକୁ ପାଣି ଆଣିଛନ୍ତି। ଯେଉଁ ଗାଁ ମୁଣ୍ଡରେ ଯେଉଁ ଝରଣା ପାଣି ରହିଥିଲା, ତାକୁ ସେମାନେ ବାଉଁଶ ଦ୍ୱାରା ସେମାନେ ଗାଁ ମଧ୍ୟକୁ ଆଣିଛନ୍ତି ଏବଂ ସେମାନଙ୍କର ପ୍ରୟାସ କିଭଳି ରହିଥିଲା, ଗାଁରେ ଯେଉଁ ବାଉଁଶ ଯୋଗେ ଯେଉଁ ପାଣି ଆଣିଛନ୍ତି, ଏ ପାଣି ଆଣିବା ଫଳରେ ଗାଁ ଲୋକେ କେତେ ଉତ୍ସାହିତ ହୋଇଛନ୍ତି ଆଉ କ'ଣ ସେମାନଙ୍କର ଉଦ୍ୟମ ରହିଛି, ଆସନ୍ତୁ ପଚାରି ବୁଝିବା। ଗାଁର କିଛି ମହିଳା ଏବଂ ପୁରୁଷ ରହିଛନ୍ତି। କ'ଣ କହିବେ, ଏ ଯେଉଁ ବାଉଁଶ ଯୋଗେ ଆପଣମାନେ ପାଣି ଆଣିଛନ୍ତି, କାହିଁକି ଏମିତି ଗୋଟେ ପ୍ରୟାସ ନେଲେ, କାହିଁକି, କ'ଣ ପାଇଁ?
ହଁ ସାର୍, ଆମର ବେଶୀ ଅସୁବିଧାରେ ଥିଲୁ। ଆମର ପାଣିର ସମସ୍ୟା ବେଶୀ ହେଇଥିଲା, ଦୀର୍ଘ ଦିନ ଆଇଥିଲୁ। ଏବେ ପର୍ଯ୍ୟନ୍ତ ଆମେ ଆଉ ସରକାର ପାଖକୁ କେତେ ଦାବି ଦେଇ ଯାଇଥିଲୁ, ବିଡ଼ିଓ ପାଖକୁ ବି ଦେଇ ଯାଇଥିଲୁ, ଆଉ ସରପଞ୍ଚକୁ ବି କହିଥିଲୁ। ସେ ବି ଆମର ଏଇଟା ନେଇନଥିଲା, ଗ୍ରହଣ କରିନଥିଲା। ଏମିତି ଏକା ଚଳିକି ଆସୁଥିଲୁ। ଏବେ ଆମେ ନିଜେ ଏକାଠି ହେଇକିନା ଏଟା ବଣ ପର୍ବତରୁ ଅଧ କିଲୋମିଟର ଦୂରରୁ ଏଇଟା ବାଉଁଶ ଇଏ ଯୋଡ଼େଇକିନି ଯୋଡ଼େଇକି ଆମେ ନଳା କରିକି ଗାଁ ମୁଣ୍ଡକୁ ପାଣି ଆଣିକି ଆମେ ବେଶୀ ଏବେ ଖୁସି ହେଉଛୁ। ସେଇଟା ପାଣି ଆସିବାରୁ ସେଇଟା ଖାଉଛୁ ସାର୍। ଆଉ
ଗାଁରେ ସେଇଟା ଏକା ଚୁଆଁ ପାଣି ଏକା ପିଉଥିଲୁ, ଖାଉଥିଲୁ, ଗାଧାଉଥିଲୁ। ଆଉ ଗାଁରେ ତ ନଳକୂଆ ନଥିଲା, କୂଆ ନଥିଲା, ଆଉ କ'ଣ କରିବୁ? ସେଇଟା ଏକା ପିଉଥିଲୁ, ଗାଧାଉଥିଲୁ। ଏବେ ଆସିକିନା ଏଇଟା ଆମେ ସେଇଟା ଆଣିକିନା ବାଉଁଶରେ ବାଉଁଶ ଲଗେଇକିନା ଆଣିଲୁ। ଏବେ 2 ଦିନ 3 ଦିନ ପାଇଁ ଏକା ଏଇଟା ଆଣି ଯାଇଛି। ସେଇଟା ଏବେ ବେଶୀ ରହିବ ନାହିଁ, 2-3 ମାସ ରହିକିନା ସେମାନେ ସେଇଟା ଏବେ ମରିବ। ସେଥିପାଇଁ ଏବେ କହୁଛୁ ଏଙ୍ଗା ଏବେ ନଳକୂଆ ଗୋଟେ ଆମକୁ ଦିଅ କି କୂଅ ଦିଅ କି ନ ସେ ବୋରିଂ ପାଣି ଦିଅ କହିକିନା ଆମେ ଏବେ ପ୍ରସ୍ତୁତ କରୁଛୁ। ଆଉ ସେଇଟା ପାଇଁ ଏକା ଆମେ ଏବେ ଗାଁ ଲୋକ ସମସ୍ତେ ମିଳାମିଶି ହେଇକିନା କାମ କରିକିନା ଏଇଟା ଆମେ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରୟାସ ଉଦ୍ୟମ ଯୋଗୁଁ ସେମାନେ ପାଣି ଆଣିଛନ୍ତି। ଗାଁର କିଛି ପୁରୁଷ ଲୋକେ ରହିଛନ୍ତି, ସେମାନେ କିଭଳି ଭାବରେ ଏଇ ଯେଉଁ ବାଉଁଶ ଦ୍ୱାରା ଆପଣ ଗାଁ ମୁଣ୍ଡକୁ ପାଣି ଆଣିଛନ୍ତି, କେତେ ଦିନ ଲାଗିଥିଲା ଏବଂ କେତେ କଷ୍ଟ କରିବାକୁ ପଡ଼ିଥିଲା, କେତେ ଲୋକ ଏଠି ସାମିଲ ହେଇଥିଲେ, କ'ଣ କହିବେ?
ବହୁତ ଦିନ ଲାଗିଥିଲା, ଯେହେତୁ 10ରୁ 15 ଦିନ ଲାଗିଥିଲା। କିନ୍ତୁ ଗାଁରୁ ସେ ଆମର ତ ଚୁଆଁ, ଇଏ ଚୁଆଁଟା ଯେଉଁ ଅଛି, ଯେଉଁ ବିଲମାର ଅଛି, ସବୁ ମଇଳା ପାଣି ସେ ଭରି ହେଉଛି ଆଉ ସେମିତି ଏକା ଖାଉଥିଲେ। ବର୍ତ୍ତମାନ ଆମେ ଟିକେ ମନେ ଇଏ କଲୁ ଯେ ଝରଣା ପାଣି ଉପରେ ମୁଣ୍ଡରେ ଅଛି, ସେଇଠି ଆମେ ବାଉଁଶ ଦ୍ୱାରା ସଂଯୋଗ କରି ଆଉ ଆମେ ସେଇଠୁ ଆଣିଲୁ। ଆଉ କେତେ ଦେଖିଲୁ, ଆଉ ଇଏ ରାସ୍ତା ବି ନଥିଲା ସବୁ। ଆଉ ସେଇଟା ହଉ ହଉ ଆମେ ଚିନ୍ତା କଲୁ, ଆଉ କିଏ କାହାକୁ ଲେଖିଲେ ବି ତ ହେଉନାହିଁ। ଆଉ ଆମେ ବାଉଁଶରୁ ବାଉଁଶ କାଟିଲୁ, ଆଉ ଆମ ସବୁ ଘରର ପ୍ରାୟ ଅଛି ଆଉ ନାହିଁ ବାଉଁଶ, ସେଇଟା କାଟିକି ଆମେ ବାଉଁଶରୁ ବାଉଁଶ ଯୋଡ଼ି କରି ଆଉ ପାଣି ଆଣିଲୁ। ଆଉ
କନ୍ଧମାଳ ଜିଲ୍ଲା ବଡ଼ିମାରୁ ଅଜିତ କୁମାର ନାୟକ, ଓଟିଭି।